ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଗାନ୍ଧାରୀଙ୍କ ପିତା ଗାନ୍ଧାର ରାଜାଙ୍କର ପ୍ରକୃତ ନାମ କ'ଣ? Option A Gandhara, option B Sudama, option C Subal, option D Susena. ପ୍ରଶ୍ନଟି ଆଉଥରେ କହିଦେଉଛି, ଗାନ୍ଧାରୀଙ୍କ ପିତା ଗାନ୍ଧାର ରାଜାଙ୍କର ପ୍ରକୃତ ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ସି ସୁବଳ। ସୁବଳ ଗାନ୍ଧାରୀଙ୍କ ପିତା ଗାନ୍ଧାର ରାଜାଙ୍କର ପ୍ରକୃତ ନାମ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ବିଦୁର ପୂର୍ବଜନ୍ମରେ କ'ଣ ଥିଲେ? Option A Surya, option B Yama, option C Shani, option D Chandra. ପ୍ରଶ୍ନଟି ଆଉଥରେ କହିଦେଉଛି, ମହାତ୍ମା ବିଦୁର ପୂର୍ବଜନ୍ମରେ କ'ଣ ଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ଯମ। ମହାତ୍ମା ବିଦୁର ପୂର୍ବଜନ୍ମରେ ଯମରାଜା ଥିଲେ। ଋଷିଙ୍କର ଅଭିଶାପରୁ ସିଏ ଦାସୀ କୂଳରେ ଜନ୍ମଲାଭ କଲେ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କୁ ଆହ୍ୱାନ କରି ପୁତ୍ରଲାଭ କରିବାକୁ କିଏ କୁନ୍ତୀଙ୍କୁ ବର ଦେଇଥିଲେ? Option A Vyasadev, option B Vasishtha, option C Jamadagni, option D Durvasa. ପ୍ରଶ୍ନଟି ଆଉଥରେ କହିଦେଉଛି, ଦେବତାମାନଙ୍କୁ ଆହ୍ୱାନ କରି ପୁତ୍ରଲାଭ କରିବାକୁ କିଏ କୁନ୍ତୀଙ୍କୁ ବର ଦେଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ଋଷି ଦୁର୍ବାସା ଦେବତାମାନଙ୍କୁ ଆହ୍ୱାନ କରି ପୁତ୍ରଲାଭ କରିବାକୁ କୁନ୍ତୀଙ୍କୁ ବର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କୁ କିଏ ରାଜସିଂହାସନ ଦାନ କରିଥିଲେ? Option A Pandu, option B Bhishma, option C Satyabati, option D Vyasadev. ସଠିକ ଉତ୍ତର ହେଉଛି ଅପସନ୍ ଏ ପାଣ୍ଡୁ ଧୃତରାଷ୍ଟ୍ରଙ୍କୁ ରାଜସିଂହାସନ ଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ଗର୍ବଗଞ୍ଜନ କିଏ କରିଥିଲେ? ଅପସନ୍ ଏ ଭଗବାନ ଶଙ୍କର, option B Shrikrishna, option C Hanuman, option D ଯକ୍ଷ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ହନୁମାନ ଭୀମଙ୍କର ଗର୍ବ ଗଞ୍ଜନ କରିଥିଲେ ବା ଅହଙ୍କାର ଭାଙ୍ଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାନବୀର କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 3ଟି। ପ୍ରଶ୍ନଟି ଆଉଥରେ କହିଦେଉଛି, ଦାନବୀର କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି 9ଟି ପୁତ୍ର ଥିଲେ କର୍ଣ୍ଣଙ୍କର। ଦାନବୀର କର୍ଣ୍ଣଙ୍କର 9ଟି ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ କିଏ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ? Option A Shrikrishna, option B Shantanu, option C Brahma, option D Chandradev. ପ୍ରଶ୍ନଟି ଆଉଥରେ କହିଦେଉଛି, ଭୀଷ୍ମଙ୍କୁ କିଏ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପତ୍ନୀ ସଙ୍ଗମ ହେଲେ ପାଣ୍ଡୁଙ୍କର ମୃତ୍ୟୁ ହେବ ବୋଲି କେଉଁ ଋଷି ଅଭିଶାପ ଦେଇଥିଲେ? ଅପସନ୍ ଏ କିନ୍ଦମ ଋଷି, ଅପସନ୍ ବି ଭରଦ୍ୱାଜ ଋଷି, ଅପସନ୍ ସି ବିଶ୍ୱାମିତ୍ର ଋଷି, ଅପସନ୍ ଡି ଅତ୍ରି ଋଷି। ସଠିକ ଉତ୍ତର ହେଉଛି ଅପସନ୍ ଏ କିନ୍ଦମ ଋଷି ଅଭିଶାପ ଦେଇଥିଲେ ପତ୍ନୀ ସଙ୍ଗମ ହେଲେ ପାଣ୍ଡୁଙ୍କର ମୃତ୍ୟୁ ହେବ ବୋଲି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କୁ କିଏ ହରଣ କରି ନେଇଥିଲେ? Option A Duryodhana, option B Dushasan, option C Karna, option D Jayadratha. ପ୍ରଶ୍ନଟି ଆଉଥରେ କହିଦେଉଛି, ଦ୍ରୌପଦୀଙ୍କୁ କିଏ ହରଣ କରି ନେଉଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ଜୟଦ୍ରଥ। ଦ୍ରୌପଦୀ ବନବାସ ସମୟରେ ଅରଣ୍ୟରେ ଏକୁଟିଆ ଦେଖି ଜୟଦ୍ରଥ ତାଙ୍କୁ ହରଣ କରି ନେଉଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।